ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ, ମା ଛୁଆ ସବୁ। ଆଉ ମାମା ତ ଆମ ଘରକୁ ଆସିଥିଲେ, ଆପଣମାନେ ଜାଣିଥିବେ। ଆଉ ମାମା, ମୁଁ, ବାବୁ ଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ, ଖାଉଥିଲୁ, ପିଉଥିଲୁ, ଖାଲି ଶୋଉଥିଲୁ, ଟିଭି ଦେଖୁଥିଲୁ, ଏଇଆ କରୁଥିଲୁ, ଆଉ କିଛି କାମ ନଥିଲା। ଆଉ ଆଜି ଆସିଯାଇଛନ୍ତି ଗାଁରୁ। ଆଉ ମାମା ସବୁ କେତେ ସାରା ସାମାନ ସବୁ ପଠେଇଛନ୍ତି, ବହୁତ ସାରା ସାମାନ, ଯେମିତି ସାବିତ୍ରୀ ଭାର ଆସିଲା ପରିକା ଆସିଛି ସବୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମାମା ସବୁ କ'ଣ ପଠେଇଛନ୍ତି। ସବୁ ଫେଭରେଟ୍ ଫେଭରେଟ୍ ଜିନିଷ ମୋର ପଠେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବାବୁ ତାର ସେ ଲାଗି ପଡ଼ିଛି ସବୁ ବାହାର କରିକି ଖାଇବାରେ, ଯାହା ପାରୁଛି ଢାଳୁଛି, ଖାଉଛି, ଏମିତି କରୁଛି। ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ସବୁ ଆସିଛି। ଦେଖନ୍ତୁ କ'ଣ ସବୁ ଆସିଛି। ମାମା ସବୁ କ'ଣ କ'ଣ ସବୁ କରୁଛନ୍ତି। ମାମା, ଏଇଟା ପିତା ଶାଗ ନା? ମାମା ପିତା ଶାଗ ବାଛୁଛନ୍ତି ବସିକି। ଦେଖନ୍ତୁ, ଏଇ ଶାଗଟା ଆପଣ ଜାଣିଥିବେ, ପିତା ଶାଗ। ସେଇଟା କ'ଣ ଧରିଛ ଜରିରେ?
ସୁନୁସୁନିଆ ଶାଗ।
ଦେଖେଇଲ ଟିକେ।
ସେଇଠି ଦେଖ, ସୁନୁସୁନିଆ ଶାଗ।
ଏଇଟା ହେଲା ସୁନସୁନିଆ ଶାଗ, ଦେଖନ୍ତୁ। ଆଉ କିଏ ଖାଇଛନ୍ତି କି ନାହିଁ?
ପକ୍ଷୀ
ଖାଇଲେ ଖାଲି ନିଦ ହୁଏ ସୁନସୁନିଆ ଶାଗ, ନାଇଁ କି?
ହଁ।
ଖାଇବ, ଘୁଙ୍ଗୁଡ଼ି ମାରିକି ଶୋଇବ।
ଶୋଇବ।
ତାପରେ ଏଇଟା ହେଲା ଦେଖନ୍ତୁ, ବାରି କଦଳୀ ଆମର ଆସିଛି, ବାରିରୁ କଦଳୀ ପଠେଇଥିଲେ।
ଭଗବାନ।
ଆଉ ଏଇଟା ହେଲା ଆମର କି ଶାଗ?
ଖଡ଼ା ଶାଗ।
ଖଡ଼ା ଶାଗ ନୁହେଁ ମ, ଏଇଟା କ'ଣ କଟା ଶାଗ, ମୁଁ ଏଇଟା ଜାଣିନି। କଟା ହେଇଛି।
ଏ ଭଗବାନ।
ବାବୁ ତ ଖାଲି ପରିଶାନ କରୁଛି, କ'ଣ କରିବି? ପାଟିରେ କ'ଣ କରୁଛ ବାବୁ? ଆଉ ଏଇଟା ଦେଖନ୍ତୁ, ମୋର ପ୍ରିୟ ବାଦାମ। ମୁଁ ବାଦାମ ଖାଏ ବେଶୀ, ତ ସେଥିପାଇଁ ବାଦାମ ବି ବହୁତ ସାରା ପଠେଇଛନ୍ତି। ଆଉ ଇଏ ହେଲା ଆଚାର ଡବା, ଆଚାର।
ଆଚାର।
ଇଏ ହେଲା ଆଚାର ଡବା, ଦେଖିଦିଅନ୍ତୁ। ଆଉ ଇଏ ହେଲା ଅମୃତଭଣ୍ଡା, ଇଏ ହେଲା ପୋଟଳ, କାରଣ ଆମ ବାରିରେ ପୋଟଳ ବହୁତ ହେଇଥିଲା, ତ ପୋଟଳ ଦେଇଛନ୍ତି ବହୁତ ସାରା। ଆଉ ଇଏ ହେଲା ମାଲପୁଆ, ମୁଁ ବି ମୋର ପ୍ରିୟ। ଆଉ ଇଏ ହେଲା ମାଛ ଭାଜିକି ଦେଇଛନ୍ତି ମାମା, ଛାଣିକି ଦେଇଛନ୍ତି ମାଛ। ଇଏ ହେଲା ଆରିସା ପିଠା। ଆଉ ଇଏ ହେଲା କାକେରା।
କଣ ଅଛି?
କାକେରା। ଆହୁରି କ'ଣ ଅଛି? ଲେମ୍ବୁ। ଆଉ ଦେଖନ୍ତୁ, ସେ ଦେଇଥିବେ କ'ଣ ଭାଇଙ୍କ ପାଇଁ ଦେଇଥିବେ ସେଥିରେ।
ବେଗରେ?
ଆଉ ଏଇଟା ଦେଇଛନ୍ତି ଲୁଗା ଶାଢ଼ୀ ପଟା, ମାମାଙ୍କ ପାଇଁ ଦେଇଛନ୍ତି। ଦେଖନ୍ତୁ, ମାମାଙ୍କ ପାଇଁ ଦେଇଛନ୍ତି କଟନ ଲୁଗାଟେ, ବଢ଼ିଆ ସୁନ୍ଦର ହେଇଛି। ମାମା, ଖୋଲିଲା ଟିକେ।
ଆରେ ଏମିତି ଭାଙ୍ଗୁନୁ, ଏଇମିତି କାଇଁ ଭାଙ୍ଗୁଛୁ ଯାଉ।
ଦେଖନ୍ତୁ, ମାମା ଖୋଲିକି ଦେଖେଇ ଦଉଛନ୍ତି।
ଏଇଠି ଭାଙ୍ଗିଦେ ଏଇଠି।
ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲରଟା ବି ପୁରା ମସ୍ତ ହେଇଛି, ବ୍ଲୁ କଲରଟା ଆଉ ମେରୁନ୍ କଲରଟା ବଢ଼ିଆ ହେଇଛି। ମାମା ଗୋରିଟା ନା, ସୁନ୍ଦର ଦେଖାଯିବ। ଇଏ ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ମୋର ଦେଇଛନ୍ତି ବ୍ଲାଉଜ, ଅଲରେଡ଼ି ବନେଇକି ଦେଇ ଦେଇଛନ୍ତି। ଏଇଟା ବ୍ଲାଉଜ ବନେଇକି ଦେଇଛନ୍ତି, ବଢ଼ିଆ ଷ୍ଟାଇଲ୍ ବି ହେଇଛି। ଆଉ ଇଏ ହେଲା ଶାଢ଼ୀ। ଏଇ ଶାଢ଼ୀଟା ମାମା ଟିକେ ଦେଖିଲ। ଏଇଟା ଶାଢ଼ୀଟା ମୋ ପାଇଁ ପଠେଇଛନ୍ତି। ଆଉ ସାବିତ୍ରୀ ପାଇଁ ଏତେ ସାରା ସାମାନ ପତ୍ର ସବୁ ପଠେଇ ଦେଇଛନ୍ତି। ଦେଖନ୍ତୁ, ଶାଶୁ ମା ଏତେ ସାରା ପରିଶ୍ରମ କରିକି, କାଲି ରାତି ସାରା ବସିକି କରିକି ପରିଶ୍ରମ, ଏଇ ଯେଉଁ ଗରମ ହେଉଛି ପୁଣି ଏ ଗରମରେ ଏତେ ସାରା ସବୁ କରିକି ପଠେଇଛନ୍ତି। ମୁଁ ଯେତେ ମନା କଲି ସେ କ'ଣ ମାନିଲେ? ନାଇଁ, କରିବି ମାନେ କରିବି। ତ ଏତେ ସାରା ସାମାନ କରି ସବୁ ପଠେଇଛନ୍ତି, ସେଥିପାଇଁ thank you so much. ଦେଖିଲେ ତ ଫ୍ରେଣ୍ଡସ୍, ବହୁତ ସାରା ସାମାନ ମୋ ଶାଶୁ ମା ପଠେଇଛନ୍ତି, ସେଥିପାଇଁ thank you so much ମାମା। ଆଉ କ'ଣ କହିବି? ଏଇଟା ତ ସବୁ ପ୍ରିୟ ଜିନିଷ ଆସେ, ଆମ ପାଟି ରହୁନି, ଖାଲି କେମିତି ଇଚ୍ଛା ହେଉଛି ଖାଲି ଖାଇଦିଅନ୍ତି, ଖାଇଦିଅନ୍ତି, ପାଲୁ ପାଲୁକି ଖାଇଦେବି। ଆଗ ଯାଏ ବସିକି, ଆଗ ଆରାମସେ ବସିକି ଖାଏ, ତାପରେ ଯେଉଁ କଥା। ତାପରେ ଏତେ ସାରା ଆସି ଆଗ ଘରକୁ ଟିକେ ପଠେଇଦେବି, ତା ଘରକୁ ମାମାଙ୍କ ହାତରେ ପଠେଇବି, ତାପରେ ଆମେ ଅଳ୍ପ ରଖିବୁ, କାରଣ ଆମେ ଦୁଇ ଜଣ କେତେ ଖାଇବୁ? ତ ସେଥିପାଇଁ ଯାଉ ଯାଉ ଖାଇଦିଏ, ରଖୁଛି ଏବେ ମୁଁ। ବାଏ ବାଏ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।